ଆମେ ସ୍ପେଶାଲ thanks ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ସ୍ପନ୍ସର ଅସିତ ଗଡ଼ନାୟକ ସାର୍କୁ, ଯିଏକି ସ୍ୱଇଚ୍ଛାରେ ଏହି ମାସର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ତା ଆଗରୁ ମଧ୍ୟ ସେ ସ୍ପନ୍ସର ହେଇ ସାରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 66। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ବହୁତ ବଢ଼ିଆ ଗୀତାର ଶ୍ଲୋକ ସବୁ ଗାଇପାରନ୍ତି, ତା ସହିତ ଜଣେ ମେଧାବୀ ଛାତ୍ରୀ ତପସ୍ୱିନୀ ନାୟକ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ଧନ୍ୟବାଦ।
ନମସ୍କାର। ଆରେ ବାପରେ, ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆଜି ଆମର କାର୍ଯ୍ୟକ୍ରମକେ ଆସିଲ। ଆଗରୁ ବି ଆସିଛ, ତମର ଭିତରେ ବହୁତ କିଛି ଟ୍ୟାଲେଣ୍ଟ ଅଛି ଆମେ ଜାଣିଛୁ। ଆଜି ଆମର ସମୟ ଦେଲ ଆମର କାର୍ଯ୍ୟକ୍ରମକେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମ ତ ଆମେ ଆରମ୍ଭ କର୍ମା, କିନ୍ତୁ ଯେହେତୁ ଆମେ ତପସ୍ୱିନୀଙ୍କୁ ପାଇଛୁ, ଗୋଟେ ଗୀତାର ଶ୍ଲୋକରୁ ହିଁ ଆରମ୍ଭ କର୍ମା। ଗୋଟେ ଯେନ୍ଟା ହେଲେ ଚଲବା।
ॐ श्री परमात्मने नमः। श्रीमद्भगवद्गीता अथ चतुर्थोऽध्यायः। श्रीभगवानुवाच। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆମର କାର୍ଯ୍ୟକ୍ରମରେ ଗୋଟେ ଧାର୍ମିକ ମାହୋଲ ପରିବେଶ ସୃଷ୍ଟି ହେଇଗଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 66। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବ। ପ୍ରଶ୍ନ ନମ୍ବର 1, ମାର୍ତ୍ତଣ୍ଡ କେଉଁ ଦେବତାଙ୍କର ଅନ୍ୟ ନାମ? ସଠିକ ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 2, ଦରବାର କାବ୍ୟର ରଚୟିତା କିଏ? ସଠିକ ଉତ୍ତର ରାଧାନାଥ ରାୟ। ପ୍ରଶ୍ନ ନମ୍ବର 3, ତ୍ରିବେଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ସଠିକ ଉତ୍ତର ମାଘ ମାସରେ। ପ୍ରଶ୍ନ ନମ୍ବର 4, ଶୈଳସୁତା କାହାର ନାମ? ସଠିକ ଉତ୍ତର ପାର୍ବତୀ। ପ୍ରଶ୍ନ ନମ୍ବର 5, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ଭଦ୍ରକ। ପ୍ରଶ୍ନ ନମ୍ବର 6, ଶୂନ୍ୟ ସଂହିତାର ରଚୟିତା କିଏ? ସଠିକ ଉତ୍ତର ଅଚ୍ୟୁତାନନ୍ଦ ଦାସ। ପ୍ରଶ୍ନ ନମ୍ବର 7, ସଇଁତଳା ଗୋଳାବାରୁଦ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ବଲାଙ୍ଗୀର। ପ୍ରଶ୍ନ ନମ୍ବର 8, ଶୈବପୀଠ ଗୁପ୍ତେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର କୋରାପୁଟ। ପ୍ରଶ୍ନ ନମ୍ବର 9, ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ସଠିକ ଉତ୍ତର ଭୁବନେଶ୍ୱର। ପ୍ରଶ୍ନ ନମ୍ବର 10, ଓଡ଼ିଆ ମାସ ଗଣନା ଅନୁସାରେ ଷଷ୍ଠ ମାସର ନାମ କ'ଣ? ସଠିକ ଉତ୍ତର ଆଶ୍ୱିନ। ଏହି ଅଧ୍ୟାୟରେ ଆମକୁ 21 ଜଣ ସଠିକ ଉତ୍ତର ଦେଇଛନ୍ତି, ତ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ। ତ ବର୍ତ୍ତମାନ ଆମ ହାତରେ ଅଛି 21 ଜଣ ସଠିକ ଉତ୍ତରଦାତାଙ୍କର ଚିଠା। ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ଜିତେନ୍ଦ୍ର କୁମାର ବେହେରା, ପାଣ୍ଟ୍ରି ଟୁଙ୍ଗରି, ବଲାଙ୍ଗୀର। ଫୋଲ୍ଡ କରି। ଅମନ ପଟେଲ, ରୁଗଡ଼ି ମୁଣ୍ଡା। ଅଭିପ୍ସା ଦାସ, ଡୁଙ୍ଗରିପାଲି। ଶ୍ରୁତିରେଖା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ରୋଶନୀ ନାୟକ, ଡୁଡ଼କା, ବଲାଙ୍ଗୀର। ବନମାଲି ଭୁଏ, ଝାଙ୍କରପାଲି। ରାଜକିଶୋର ପଣ୍ଡା, ବଲାଙ୍ଗୀର। ନିରୁପମା ପଟେଲ, ଡୁଡ଼କା, ବଲାଙ୍ଗୀର। କିଶୋର ପଟେଲ, ରୁଗୁଡ଼ିମୁଣ୍ଡା। ଶେଷଦେବ ପଣ୍ଡା, ମୁଦଲସର, ପାଟନାଗଡ଼। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର। ଆଲୋକ ପଣ୍ଡା, ମୁଦଲସର, ପାଟନାଗଡ଼। ପୁଷ୍ପିତା ସାହୁ, ସିନ୍ଧେକେଲା। ଗୌରାଙ୍ଗ ନାୟକ, ଡୁଡ଼କା। ତିଲି ମଲ୍ଲିକ, ବକ୍ଟି। ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। ଅର୍ପିତା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ରିଙ୍କୁ ମେହେର, ଲାଠୋର। ଗୟାଧର ପଟେଲ, ରୋଡ। ପ୍ରତୀକ କୁମାର ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆଉ ଗୋଟେ ଭଜନ ହେଲେ ଜଣା ଗୋଟେ ଶୁଣି ନେବୁ ଆମେ ତପସ୍ୱିନୀଙ୍କ ଠାରୁ।
ॐ श्री गुरुभ्यो नमः। हरिः ॐ। गणानां त्वा गणपतिगुं हवामहे, कविं कवीनामुपमश्रवस्तमं, ज्येष्ठराजं ब्रह्मणां ब्रह्मणस्पत आनस् शृण्वन्नोतिभिः श्रीदसादनं। प्रणो देवी सरस्वती वाजेभिर्वाजिनीवती।
वाजिनीवती धीनामवित्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्।
ବହୁତ ବଢ଼ିଆ ବନ୍ଦନା, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା।
ନିରୁପମା ପଟେଲ, ରୁଡ଼କା, ବଲାଙ୍ଗୀର।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା।
ରାଜକିଶୋର ପଣ୍ଡା, ବଲାଙ୍ଗୀର।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା।
ବନମାଳୀ ଭୁଏ, ଝାଙ୍କରପାଲି।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ତାଙ୍କର ଫୋନ୍ପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ସୁବିଧା ହେବ ତାଙ୍କର ପୁରସ୍କାର ରାଶି ପଠାଇବା ପାଇଁ। ଆଉ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ ଆପଣମାନଙ୍କର ଏ ଭଲ ପାଇବା ଆମ ସହିତ ଥିବ। ତ ବହୁତ ବହୁତ ଧନ୍ୟବାଦ ତପସ୍ୱିନୀ, ଆଜି ଆମ କାର୍ଯ୍ୟକ୍ରମକେ ଆସିଲ, ଆମ କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ବି ଦ୍ୱିଗୁଣିତ କରିଦେଲ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।